ଆମ୍ରି ହସ୍ପିଟାଲରେ ଫାର୍ମାସିରେ ପଡ଼ିଛି ତାଲା। 2 ଦିନ ପାଇଁ ତାଲା ଝୁଲାଇଛନ୍ତି ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ମେଡିସିନ ଅନିୟମିତତାକୁ ନେଇ ଆକ୍ସନ ନେଇଛି ଡ୍ରଗ୍ସ କଣ୍ଟ୍ରୋଲ। ହସ୍ପିଟାଲରେ ଡ୍ରଗ୍ସ ଟିମ୍ ଚଢ଼ାଉ ପରେ ଏ ନିଷ୍ପତ୍ତି ନିଆଯାଇଛି। ହସ୍ପିଟାଲକୁ ଦିଆଯାଇଥିବା ସୋକଜ ନୋଟିସର ସନ୍ତୁଷ୍ଟ ଉତ୍ତର ନ ମିଳିବାରୁ ନିଆଯାଇଛି ଆକ୍ସନ।
ଏମିତି ଚାଲିଛି ଆମ୍ରି ହସ୍ପିଟାଲ। ରୋଗୀଙ୍କୁ ମରଣମୁହଁକୁ ଠେଲୁଛି ଏହି ପ୍ରତିଷ୍ଠିତ ହସ୍ପିଟାଲ। ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ର ତନାଘନା ପରେ ପଶିଛି ଛାନିଆ। ହସ୍ପିଟାଲର ଫାର୍ମାସିକୁ ତାଲା ପକାଇଛି drugs control team. Medicine quality କ୍ୱାଣ୍ଟିଟିର ନମୁନା ଯାଞ୍ଚ ପରେ ଖୋଲିଛି ଅସଲ ଗୁମର। ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବାରୁ ଶକ୍ତ ଆକ୍ସନ ନେଇଛି ବିଭାଗ। ପୂର୍ବରୁ ଏହି ହସ୍ପିଟାଲର ଶୋଷଣକାରୀ ନୀତି ଯୋଗୁଁ drugs control team show cause notice ଜାରି କରିଥିଲେ। ହେଲେ ନୋଟିସକୁ ଫୁ କରିଦେଇ ବେଫିକର ଭାବେ ତାର ରଖିଛି ଜବାବ। ଜବାବର ପ୍ରତି ଜବାବ ଦେଇଛି ଡ୍ରଗ୍ସ କଣ୍ଟ୍ରୋଲ ଟିମ୍, ଯାହାକୁ ନେଇ ରୋଗୀଙ୍କ ମହଲରେ ଦେଖିବାକୁ ମିଳିଛି ସନ୍ତୁଷ୍ଟି।
ଲୋକମାନଙ୍କୁ ତ ହଇରାଣ କରୁଛନ୍ତି ଆଉ ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ସେପଟେ ପୂର୍ବରୁ କଳିଙ୍ଗ ହସ୍ପିଟାଲକୁ ବ୍ଲାକ୍ ଲିଷ୍ଟ କରାଯାଇଛି। ନିୟମିତ ଭାବେ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ର ତନାଘନା ପରେ ଆପୋଲୋ କେୟାର ହସ୍ପିଟାଲର ଭଳି ବଡ଼ ବଡ଼ ହସ୍ପିଟାଲରେ ଖୋଲିବାରେ ଲାଗିଛି ଦୁର୍ନୀତି। ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ର ଚଢ଼ାଉ ସହ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡର ମଧ୍ୟ ଚଢ଼ାଉ ଆରମ୍ଭ ହୋଇଯାଇଛି। ଶହୀଦନଗରର ଟ୍ରିନିଟି ହସ୍ପିଟାଲରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛନ୍ତି। ଅଲ୍ଟ୍ରାସାଉଣ୍ଡର ମେସିନ୍ ସମେତ ବିଭିନ୍ନ ବିଭାଗର ମେଡିସିନ ଓ କାଗଜପତ୍ରକୁ 3 ଘଣ୍ଟା ଧରି ଯାଞ୍ଚ କରିଥିଲା ଟିମ୍।
ଏଇଟା ରୁଟିନ୍ ଇନ୍ସପେକ୍ସନ୍ ଥିଲା, ଆମେ PCPNDT ର ଦେଖିବା ପାଇଁ ଆସିଥିଲୁ।
କୋଉ ଔଷଧଟା କଣ କୋଉଠୁ ଆସିଛି, କାଳେ ଭୁଲ ଔଷଧ କୋଉଠି ଆସିବ, ନିମ୍ନମାନ ଔଷଧ ଆସିବ, ସେଟାକୁ ଟ୍ରେସ୍ ଆଉଟ୍ କରିବାକୁ ସୁବିଧା ହୁଏ ବୋଲି ତାଙ୍କୁ କେତେ ଗୁଡେ ରେକର୍ଡ ମେଣ୍ଟେନ୍ କରିବାକୁ କୁହାଯାଏ।
ଆକ୍ସନ ମୋଡକୁ ଆସିଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଆମରେ ନୁହଁ, କଳିଙ୍ଗ ହସ୍ପିଟାଲ, ଆପୋଲୋ ହସ୍ପିଟାଲ, କେୟାର ହସ୍ପିଟାଲ ଉପରେ ହୋଇଯାଇଛି କାର୍ଯ୍ୟାନୁଷ୍ଠାନ। ଆହୁରି ଅନେକ ବାକି ରହିଛି। ପ୍ରାଇଭେଟ ମେଡିକାଲ ଉପରେ ହେବ ଆକ୍ସନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.